ए दादी, बैठ, तू नीचे बैठ, नीचे बैठ। ଏଇ ତିନି ଜଣ। ए बैठ बैठ, नीचे बैठ, नीचे नीचे बैठ। तुम्हारा किधर से आए हो? ए, किधर से आए हो? किधर से आए हो? ओ दादी, किधर से आए हो?
अरे बेटा, कुछ
तुम किधर से आए हो? तुम किधर से आए हो?
सामान बेचते हैं।
ଫେରିବାଲି ନାଁରେ ଚୋରି କରି ପୋଲିସ ହାତରେ ବନ୍ଧା ହେଲେ ଦୁଇ ମହିଳା। ଜଗତସିଂହପୁର ଥାନା ସଦର ନବାପାଟଣା ଭିଙ୍ଗାରପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ନାମକ ଜଣେ ମହିଳା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବା ପାଇଁ ଏକ ଅଟୋରେ ଆସୁଥିବା ବେଳେ ସ୍ଥାନୀୟ କଲେଜ ଛକ ନିକଟରୁ ତିନି ଜଣ ଅଜଣା ମହିଳା ସେହି ଅଟୋରେ ଚଢ଼ିଥିଲେ। ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ତିନି ଜଣ ଅଜଣା ମହିଳା ଓହ୍ଲାଇ ପଡ଼ି ଅଟୋରୁ ଚାଲିଯିବା ପରେ ଅଟୋରେ ବସିଥିବା ଲକ୍ଷ୍ମୀପ୍ରିୟାଙ୍କ ଭ୍ୟାନିଟ୍ ଖୋଲା ପଡ଼ିଛି। ଭ୍ୟାନିଟିରେ ଥିବା ପର୍ସ ଗାୟବ ଦେଖିବା ପରେ ପର୍ସରେ ଥିବା 2000 ଟଙ୍କା ଓ ଗୋଟେ ସୁନା ମୁଦି ସହିତ ପର୍ସ ଗାୟବ ଥିବା ଦେଖି ତୁରନ୍ତ ପାଖରେ ବସିଥିବା ତିନି ଜଣ ଅଜଣା ମହିଳାଙ୍କୁ ଖୋଜିବା ପାଇଁ ଏବଂ ତାଙ୍କୁ ଧରିବା ପାଇଁ ଡ୍ରାଇଭରଙ୍କ ସହିତ ତୁରନ୍ତ ଖୋଜ ଖବର କରିବା ପରେ ଟାଉନ୍ ହଲ୍ ନିକଟରେ ଦୁଇ ଜଣ ମହିଳାଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ କାବୁ କରିଥିଲେ ଓ ସେମାନଙ୍କଠାରୁ ପର୍ସଟି ପାଇଥିଲେ ଏବଂ ସେଥିରେ 2000 ଟଙ୍କା ମିଳିଥିବା ବେଳେ ସୁନା ମୁଦି ଗାୟବ ସହିତ ଜଣେ ମହିଳା ଗାୟବ ଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ମହିଳାଙ୍କୁ କାବୁ କରି ସ୍ଥାନୀୟ ଥାନାରେ ଜିମା ଦେବା ସହିତ ତିନି ଜଣ ଅଜଣା ମହିଳାଙ୍କ ନାମରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ବର୍ତ୍ତମାନ ଦୁଇ ମହିଳାଙ୍କୁ ଜଗତସିଂହପୁର ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଆଉ ଜଣେ ମହିଳାଙ୍କୁ ଖୋଜାଖୋଜି ଜାରି ରଖାଯାଇଛି ବୋଲି ସୂଚନା ରହିଛି। ଅନ୍ୟପଟେ ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ମହିଳାମାନେ ମହାରାଷ୍ଟ୍ରରୁ ଆସି ବେଡସିଟ୍ ଚଦର ବେପାର ନାମରେ ବିଭିନ୍ନ ଅଞ୍ଚଳ ବୁଲି ବେପାର କରୁଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ଥାନା ଅଞ୍ଚଳରେ ମଧ୍ୟ 2 ଦିନ ତଳେ ଏକ ବସ୍ରେ ଚୋରି କରି ତିନି ଜଣ ଅଜଣା ମହିଳା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ି ଉତ୍ତମ ମଧ୍ୟମ ଖାଇ ଛାଡ଼ିଥିଲେ। ଏଭଳି କିଛି ମାସ ତଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଫେରିବାଲା ବେଶରେ ଅନେକ ଲୋକ ବାହାର ରାଜ୍ୟରୁ ଆସି ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ମଠ ମନ୍ଦିର ଏବଂ ବିଭିନ୍ନ ଲୋକଙ୍କ ଘରେ କଳାକନା ବୁଲାଇ ଦେଉଛନ୍ତି, ଯାହାକୁ ଧରିବାକୁ ଯାଇ ଜିଲ୍ଲା ପୋଲିସ ନାକେଦମ ହୋଇପଡ଼ୁଛି। ଫେରିବାଲା ଜିଲ୍ଲା ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବା ପରେ ବର୍ତ୍ତମାନ ମହିଳା ଫେରିବାଲାଙ୍କ ଆତଙ୍କ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ବା ହେବ, ଏନେଇ ସାଧାରଣ ଜନତା ବେଶ୍ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଏମାନଙ୍କୁ ଧରାଯିବ କିପରି? ତେବେ ଦେଖିବାକୁ ବାକି ରହିଲା, ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ମହିଳାଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ନିଖୋଜ ଥିବା ଆଉ ଜଣେ ମହିଳା ଧରାପଡ଼ୁଛନ୍ତି ନା ନାହିଁ। ତେବେ ଆଗାମୀ ଦିନରେ ସାଧାରଣ ଲୋକେ ଯେଭଳି ଭାବରେ ହଇରାଣ ହରକତ ନ ହୁଅନ୍ତୁ, ସେ ବାବଦରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।